ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଡିସେମ୍ବର 5 ତାରିଖରୁ ଆରମ୍ଭ ହେବ ମିଶନ ଶକ୍ତି ମେଳା। 200ଟି ଷ୍ଟଲରେ ପ୍ରଦର୍ଶନ ହେବ ଏସ୍ଏଚ୍ଜିର ଉତ୍ପାଦିତ ଦ୍ରବ୍ୟ। ଆପଣଙ୍କର କେଉଁ ଜିଲ୍ଲା, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏଇ ଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ପ୍ୟାରାସା ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜି ସକାଳ ପ୍ରଥମ ଭିଡ଼ିଓଟି। ଡିସେମ୍ବର 5 ତାରିଖରୁ ଆରମ୍ଭ ହେବ ମିଶନ ଶକ୍ତି ମେଳା। ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା ଏହି ମେଳା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 200ଟି ଷ୍ଟଲ୍ ପଡ଼ିବ। ଏଠାରେ ହସ୍ତତନ୍ତ, ହସ୍ତଶିଳ୍ପ, ଜଙ୍ଗଲ ଜାତୀୟ ଦ୍ରବ୍ୟ, ଖାଦ୍ୟ ଜାତୀୟ ଦ୍ରବ୍ୟ, ମସଲା ଏବଂ ଅଣକୃଷି ଜାତୀୟ ଦ୍ରବ୍ୟ ପ୍ରଦର୍ଶନ ସହ ବିକ୍ରି ହେବ। 30ଟି ଜିଲ୍ଲାରେ 251ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀକୁ 500ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ସେମାନଙ୍କ ଦ୍ରବ୍ୟ ସହ ଅଂଶଗ୍ରହଣ କରିବେ। ଏନେଇ ମିଶନ ଶକ୍ତି କମିଶନ ନିର୍ଦ୍ଦେଶକ ସୁଜାତା କୀର୍ତ୍ତିକେୟନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ରାଜ୍ୟସଭାରେ ଏସ୍ପିଜି ବିଲ୍ ପାସ୍, ଗାନ୍ଧୀ ପରିବାରକୁ ନଜରରେ ରଖି ଆଣିନୁ ବିଲ୍, ଶାହା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ସଂସଦର ଶୀତକାଳୀନ ଅଧିବେଶନ ସମୟରେ ମଙ୍ଗଳବାର ଦିନ ରାଜ୍ୟସଭାରେ ଏସ୍ପିଜି ବିଧେୟକ 2019 ପାସ୍ ହୋଇଛି। ଏହା ପୂର୍ବରୁ ନଭେମ୍ବର 27 ତାରିଖରେ ଏହି ବିଧେୟକ ଲୋକସଭାରେ ପାସ୍ ହୋଇଥିଲା। ବିଲ ପାସ୍ ହେବା ସମୟରେ କଂଗ୍ରେସ ଗୃହତ୍ୟାଗ କରିଥିଲା। ସେହିପରି ରାଜ୍ୟସଭାରେ ମଧ୍ୟ ବିଲ୍ ପାସ୍ ହେବା ସମୟରେ କଂଗ୍ରେସ କକ୍ଷତ୍ୟାଗ କରିଥିଲା। କଂଗ୍ରେସର ଅଭିଯୋଗ ଥିଲା ଯେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜବାବ ସନ୍ତୋଷଜନକ ନୁହେଁ। ଏହା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ଗୃହ ରାଜ୍ୟମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କ ତରଫରୁ ଆଗତ କରାଯାଇଥିବା ଏସ୍ପିଜି ସଂଶୋଧନ ବିଧେୟକ ଉପରେ ଜବାବ ରଖିଥିଲେ। ଗୃହମନ୍ତ୍ରୀ କହିଥିଲେ, ଏସ୍ପିଜି ଆକ୍ଟ କେବଳ ପିଏମଙ୍କ ବ୍ୟକ୍ତିଗତ ସୁରକ୍ଷାର ଚିନ୍ତା କରୁନି, ଅନ୍ୟ ଦିଗ ଉପରେ ମଧ୍ୟ ସୁରକ୍ଷା ପ୍ରଦାନ କରିଥାଏ।
ଆଜିର ପରବର୍ତ୍ତୀ ଖବର, ଧ୍ୟାନ ଦିଅନ୍ତୁ ଗ୍ରାହକ, ବନ୍ଦ ହୋଇପାରେ ଏସ୍ବିଆଇର ଏହି ପୁରୁଣା କାର୍ଡ଼, ଏମିତି ବଦଳାନ୍ତୁ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ, ତେବେ ପୁରୁଣା ଏଟିଏମ୍ କାର୍ଡ଼ ବଦଳାଇ ଦିଅନ୍ତୁ। ଯଦି ଆପଣ ନିଜର ପୁରୁଣା ଏସ୍ବିଆଇ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ବିଶିଷ୍ଟ ଏଟିଏମ୍ କାର୍ଡ଼କୁ ବଦଳାଇ ଅଧିକ ସୁରକ୍ଷିତ ଚିପ୍ ବିଶିଷ୍ଟ କାର୍ଡ଼ ନେଇନାହାନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ ଆଉ ଏକ ସୁଯୋଗ ଦେଉଛି। ଏସ୍ବିଆଇର ନିଜର ଗ୍ରାହକଙ୍କୁ ସେମାନଙ୍କର ନିଜର ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ବିଶିଷ୍ଟ ଏଟିଏମ୍ କାର୍ଡ଼କୁ 2019 ଡିସେମ୍ବର 31 ସୁଦ୍ଧା ବଦଳାଇ ଇଏମ୍ଭି ଚିପ୍ ବିଶିଷ୍ଟ କାର୍ଡ଼ ନେଇ ଯିବାକୁ ସମୟ ଦେଇଛି। ଏସ୍ବିଆଇ ଟ୍ୱିଟ୍ କରି କହିଛି ଯେ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ବିଶିଷ୍ଟ ଡେବିଟ୍ କାର୍ଡ଼କୁ ବଦଳାଇ ଅଧିକ ସୁରକ୍ଷିତ ଇଏଭି ଚିପ୍ ବିଶିଷ୍ଟ କାର୍ଡ଼ ଓ ପିନ୍ ଆଧାରିତ ଏସ୍ବିଆଇର ଡେବିଟ୍ କାର୍ଡ଼ ନେବା ପାଇଁ ଡିସେମ୍ବର 31 ତାରିଖ ସୁଦ୍ଧା ନିଜର ଶାଖାକୁ ଆସି ଆବେଦନ କରନ୍ତୁ।
ଆଜିର ପରବର୍ତ୍ତୀ ଖବର, ନବନିର୍ମାଣ କୃଷକ ସଂଗଠନର ରଣପୁର ଏନ୍ଏସି ଆଗରେ ଧାରଣା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ନୟାଗଡ଼ ଜିଲ୍ଲା ରଣପୁର ଏନ୍ସିଏରେ ଆବାସ ଯୋଜନା, ଭୂମିହୀନଙ୍କୁ ଘରଡିହ ପଟ୍ଟା ପ୍ରଦାନ, ରାସନ କାର୍ଡ ଓ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ ଥିଲା ବାଲାଙ୍କୁ ସରକାରୀ ସହାୟତା ମିଳୁଥିବା ବେଳେ ନଥିବା ବାଲାଙ୍କୁ ମିଳୁନଥିବା ନେଇ ଅନେକ ଅଭିଯୋଗ ହୋଇ ଆସୁଥିଲା। ତା ସହିତ ରଣପୁର ଏନ୍ଏସିରେ ଅନେକ କୃଷକ ପରିବାର ଥିଲେ ମଧ୍ୟ କାଳିଆ ଯୋଜନାରେ ସେମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇ ଆସୁଥିଲା। ତେଣୁ ନବନିର୍ମାଣ କୃଷକ ସଂଗଠନର ରଣପୁର ଏନ୍ଏସି ସଂଯୋଜକ ଅଜୟ ମହାନ୍ତି ଓ ନେତାଜୀ ଦଳିତ ଆଦିବାସୀ ସଂଘର ସମ୍ପାଦକ ଗଙ୍ଗାଧର ନାୟକଙ୍କ ନେତୃତ୍ୱରେ ରଣପୁର ଏନ୍ଏସି ଆଗରେ ନଭେମ୍ବର 28 ତାରିଖରେ ଏକ ଧାରଣା ଅନୁଷ୍ଠିତ ହୋଇଥିଲା।
ଆଜିର ପରବର୍ତ୍ତୀ ଖବର, ପିଲାଦିନରୁ ଗୋଡ଼ ହରାଇଥିବା ବେବିକା ଆତ୍ମନିର୍ଭରଶୀଳ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ବିଶ୍ୱ ଭିନ୍ନକ୍ଷମ ଦିବସ ଅର୍ଥାତ୍ ଅବସରରେ ସ୍ଥାନୀୟ ଆଦିବାସୀ ପଡ଼ିଆରେ ଆୟୋଜିତ ପ୍ରଦର୍ଶନୀରେ ବରଗଡ଼ ଜିଲ୍ଲାରୁ ଆସିଥିବା ବେବିକା ସେ ତାଙ୍କ ହାତ ତିଆରି ଅନେକ ସାମଗ୍ରୀ ଦେଖିବାକୁ ମିଳିଛି। ବେବିକାଙ୍କର ପିଲାଦିନୁ ଗୋଡ଼ ଦୁଇଟି ନାହିଁ ସିନା, ହେଲେ ପେଟ ପୋଷିବା ତଥା ନିଜ ଆବଶ୍ୟକତା ପୂରଣ ପାଇଁ ସେ ଅନ୍ୟ ଉପରେ ନିର୍ଭର କରିବାକୁ ଭଲ ପାଆନ୍ତି ନାହିଁ।
ଏଣୁ ନିଜ ଗୋଡ଼ରେ ନିଜେ ଠିଆ ହୋଇ ବେବିକା ଏ ସମାଜ ଓ ଅନ୍ୟ ଭିନ୍ନକ୍ଷମ ପାଇଁ ଏକ ପ୍ରେରଣା ଉତ୍ସ ପାଲଟି ଯାଇଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜାରିଙ୍ଗ ଅଞ୍ଚଳରୁ ଆସିଥିବା ବେବିକା କୁହନ୍ତି, ଆଗରୁ ମୋତେ ନିଜେ ଦିବ୍ୟାଙ୍ଗ ବୋଲି ସଙ୍କୋଚ ଲାଗୁଥିଲା। ନିଜ ଭବିଷ୍ୟତ ଓ ପେଟ ପୋଷିବା ନେଇ ବହୁତ ଚିନ୍ତାଗ୍ରସ୍ତ ରହୁଥିଲି। କ'ଣ କଲେ ମୁଁ କାହା ଉପରେ ନିର୍ଭରଶୀଳ ନ ହୋଇ ନିଜେ ସ୍ୱାଭିମାନ ହୋଇପାରିବି, ସେ ଚିନ୍ତା କରି ମୁଁ ଦୋକାନଟିଏ କଲି। ପରେ 2014 ମସିହାରେ ବରଗଡ଼ସ୍ଥିତ ବିକାଶ ଦୀପ୍ତି ସଂସ୍ଥାର ସହଯୋଗରେ ତାଲିମ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତି ତାଲିମ ନେଇ ଏହାପରେ ନିଜର ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବରଗଡ଼ ସମେତ ରାଜ୍ୟର ବିଭିନ୍ନ ମେଳା ଓ ପ୍ରଦର୍ଶନୀରେ ଅଂଶଗ୍ରହଣ କରି ବେଶ ଦୁଇ ପଇସା ରୋଜଗାର କରିପାରୁଛି।
ଆଜିର ପରବର୍ତ୍ତୀ ଖବର, ବାରଣ ସତ୍ତ୍ୱେ କମୁନି ପଲିଥିନ୍ ବ୍ୟବହାର, ବିଜେପୁର ଏନ୍ଏସି ପକ୍ଷରୁ ଚଢ଼ାଉ, 3900 ଟଙ୍କା ଜୋରିମାନା ଆଦାୟ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବରଗଡ଼ ଜିଲ୍ଲା ବିଜେପୁର ଏନ୍ଏସି ପକ୍ଷରୁ ସହରରେ ପଲିଥିନ୍ ଚଢ଼ାଉ ଅଭିଯାନ ମଙ୍ଗଳବାରରୁ ଆରମ୍ଭ ହୋଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ରୁକ୍ମଣୀ ମେହେରାଙ୍କ ନେତୃତ୍ୱରେ ତଥା ସ୍ୱଚ୍ଛ ଭାରତ ଅଭିଯାନର ନୋଡାଲ ଅଫିସର ଦିବ୍ୟକିଶୋର ପୁରୋହିତଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ ହୋଇଥିଲା। ଏଥିରେ ବାରଣ ସତ୍ତ୍ୱେ ବେଆଇନ ଭାବେ ବ୍ୟବହାର କରୁଥିବା ଦୋକାନୀମାନଙ୍କ ନିକଟରୁ 14 କିଗ୍ରା ପଲିଥିନ୍ ଜବତ ହୋଇଥିଲା। ସେମାନଙ୍କଠାରୁ 3900 ଟଙ୍କା ଜୋରିମାନା ଆଦାୟ ହୋଇଛି। ଟ୍ୟାକ୍ସ କଲେକ୍ଟର ପ୍ରକାଶ ଭୋଇଙ୍କ ସମେତ ସ୍ୱଚ୍ଛ ସାଥୀ ଓ ପୋଲିସ କର୍ମଚାରୀଗଣ ଚଢ଼ାଉରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଦୋକାନୀମାନଙ୍କୁ ପଲିଥିନ୍ ବ୍ୟବହାର ନ କରିବାକୁ ନୋଟିସ୍ ଦିଆଯିବ।
ଯଦି ଆପଣମାନଙ୍କୁ ଆମର ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବେ କରନ୍ତୁ, ଯାହାଦ୍ୱାରା ସକାଳର ଏମିତି ତାଜା ତାଜା ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଆପଣମାନେ ପାଇପାରିବେ। ଓ ନ୍ୟୁଜ୍ଟି ଆପଣମାନଙ୍କୁ କିପରି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।